ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଶ ତଥା ଦେଶ ବାହାରେ ଦେଖୁଥିବା ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଜନ୍ମକୁଣ୍ଡଳୀର ଆୟୁ ନିର୍ଣ୍ଣୟ କ୍ଷେତ୍ରରେ ସ୍ୱଳ୍ପାୟୁ, ମଧ୍ୟାୟୁ ଓ ଦୀର୍ଘାୟୁ ଯୋଗ ଗୁଡ଼ିକ ଆଲୋଚନା କରିଥିଲେ ଯେ କି ଜାତକର ସେହି ନିର୍ଦ୍ଦିଷ୍ଟ ଆୟୁ ମଧ୍ୟରେ କେଉଁ ଦଶା ଅନ୍ତର୍ଦଶା କାଳରେ ମାରକ ଘଟାଇଥାନ୍ତି, ତାହା ସମ୍ୟକ ଆଲୋଚନା କରିବା। ଜନ୍ମକୁଣ୍ଡଳୀର ଜାତକର ଉକ୍ତ ଜନ୍ମକୁଣ୍ଡଳୀ କି ଯେକୌଣସି ସ୍ଥାନ ଆମେ ଲଗ୍ନ ସ୍ଥିର କରିପାରିବା। ମନେ କରନ୍ତୁ ଉକ୍ତ କ୍ଷେତ୍ରଟି ଲଗ୍ନ। ନିୟମକୁ ଜାତକର ଅଷ୍ଟମ ସ୍ଥାନ ଆୟୁସ୍ଥାନ ଅଟେ। ଉକ୍ତ କ୍ଷେତ୍ରର ଦଶମ ସ୍ଥାନ, ଦ୍ୱାଦଶ ଅର୍ଥାତ୍ ବାୟସ୍ଥାନ ମାରକ ଅଟନ୍ତି। ଲଗ୍ନ ଅଷ୍ଟମ ସ୍ଥାନ, ଉକ୍ତ କ୍ଷେତ୍ର ଅଷ୍ଟମ ସ୍ଥାନ ଆୟୁସ୍ଥାନ ଅଟେ। ଉକ୍ତ କ୍ଷେତ୍ରର ଦ୍ୱାଦଶ, ଅଷ୍ଟମ କ୍ଷେତ୍ରର ଦ୍ୱାଦଶ ବୋଇଲେ ଉକ୍ତ କ୍ଷେତ୍ରଟି ଦ୍ୱାଦଶ ବ୍ୟୟସ୍ଥାନ ଅଟେ ବା ମାରକ ଅଟନ୍ତି। ଦ୍ୱିତୀୟତଃ ଅଷ୍ଟମ ସ୍ଥାନର ଅଷ୍ଟମ ଅର୍ଥାତ୍ ଲଗ୍ନର ତୃତୀୟ କ୍ଷେତ୍ର ଦେଖିବା। ଜାତକର ଅଷ୍ଟମ କ୍ଷେତ୍ର, ଅଷ୍ଟମ ସ୍ଥାନରୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଅର୍ଥାତ୍ ଲଗ୍ନର ତୃତୀୟ କ୍ଷେତ୍ର। ଉକ୍ତ କ୍ଷେତ୍ରଟି ଲଗ୍ନର ତୃତୀୟ କ୍ଷେତ୍ର ଆୟୁସ୍ଥାନ ଅଟେ। ଉକ୍ତ କ୍ଷେତ୍ରର ବ୍ୟୟସ୍ଥାନ ଅର୍ଥାତ୍ ତୃତୀୟର ବ୍ୟୟସ୍ଥାନ ଉକ୍ତ କ୍ଷେତ୍ରଟି ବା ଲଗ୍ନର ଦ୍ୱିତୀୟ ଭାବ ଯିଏକି ମାରକ ହୋଇଥାନ୍ତି। ତୃତୀୟ ଲଗ୍ନର ସପ୍ତମ ଓ ଦ୍ୱିତୀୟ ଆମେ ଏଭଳି ଆଲୋଚନା କଲେ ଯେ କି ଆମେ ଦେଖିଲେ ଲଗ୍ନର ସପ୍ତମ ଭାବ ଏବଂ ଲଗ୍ନର ଦ୍ୱିତୀୟ ମାରକ ହୋଇଥାନ୍ତି। ଦୁଇ ସ୍ଥାନ ମଧ୍ୟରୁ ଯେଉଁ ଗ୍ରହ ନିଚସ୍ଥ ଶତ୍ରୁଭାବପୂର୍ଣ୍ଣ ହୋଇଥାନ୍ତି, ସେମାନଙ୍କର ଦଶା ଅନ୍ତର୍ଦଶା କାଳରେ ମାରକ ଘଟାଇଥାନ୍ତି। ଦ୍ୱିତୀୟ, ଷଷ୍ଠ, ଏକାଦଶ ଉକ୍ତ କ୍ଷେତ୍ରରେ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ। ଲଗ୍ନର ତୃତୀୟ, ଷଷ୍ଠ, ଏକାଦଶ ଉକ୍ତ କ୍ଷେତ୍ର ଷଷ୍ଠ ଏବଂ ଏକାଦଶ ଉକ୍ତ କ୍ଷେତ୍ରଟି ପତିମାନଙ୍କ ମଧ୍ୟରୁ ଉକ୍ତ କ୍ଷେତ୍ରର ଅଧିପତିମାନଙ୍କ ମଧ୍ୟରୁ ଯେଉଁ ଗ୍ରହ ଦ୍ୱିତୀୟ ବା ସପ୍ତମରେ ଥାଏ ଉକ୍ତ କ୍ଷେତ୍ରରେ ବା ଉକ୍ତ କ୍ଷେତ୍ରରେ ଥିଲେ ମାରକ ହୋଇଥାନ୍ତି ବୋଲି ଶାସ୍ତ୍ରରେ ମତ। କୁଣ୍ଡଳୀର ବର୍ତ୍ତମାନ ଦେଖିବା ଯେ କି ମେଷ ରାଶି ବା ମେଷ ଲଗ୍ନର କେଉଁ ଗ୍ରହ ମାରକ ହୋଇଥାନ୍ତି। ତାର ମେଷ ଲଗ୍ନର ସପ୍ତମ କ୍ଷେତ୍ର ଉକ୍ତ କ୍ଷେତ୍ରଟି ମାରକ ହୋଇଥାନ୍ତି। ଉକ୍ତ କ୍ଷେତ୍ରର ଅଧିପତି ଗ୍ରହ ଯିଏକି ଶୁକ୍ର ମାରକ ସୃଷ୍ଟି କରିଥାନ୍ତି। ଏବଂ ବୃଷ ଲଗ୍ନ ଉକ୍ତ କ୍ଷେତ୍ର, ଉକ୍ତ କ୍ଷେତ୍ରଟି ଲଗ୍ନ ହେଲେ ମାରକ ଗ୍ରହ ଯିଏକି କେଉଁ ଦଶା ଅନ୍ତର୍ଦଶା କାଳରେ ମାରକ ସୃଷ୍ଟି କରିଥାନ୍ତି। ମଙ୍ଗଳ, ଉକ୍ତ କ୍ଷେତ୍ରର ମଙ୍ଗଳ ମାରକ ହୋଇଥାନ୍ତି। ଲଗ୍ନର ସପ୍ତମ ଭାବ ମାରକ ହୋଇଥାନ୍ତି। ଏବଂ ମିଥୁନ ଉକ୍ତ କ୍ଷେତ୍ରଟି ଲଗ୍ନ ହୋଇଥିଲେ ବୃହସ୍ପତି ସପ୍ତମ ଭାବ ବୃହସ୍ପତି ମାରକ ହୋଇଥାନ୍ତି। ଏବଂ କର୍କଟ ଉକ୍ତ ଲଗ୍ନ ବା ରାଶି ହୋଇଥିଲେ ଶନି ସପ୍ତମସ୍ଥ ଶନି ଅବସ୍ଥାନ କରନ୍ତି। ଉକ୍ତ କ୍ଷେତ୍ରଟି ମାରକ ବୋଲି ଶାସ୍ତ୍ର ମତରେ ପ୍ରମାଣ ଅଛି। ବର୍ତ୍ତମାନ ସିଂହ ଲଗ୍ନ ବା ସିଂହ ରାଶି ଉକ୍ତ କ୍ଷେତ୍ରରେ ଶନି ମଧ୍ୟ ମାରକ ଭାବ ସୃଷ୍ଟି କରିଥାନ୍ତି। ସପ୍ତମ ଭାବ ମାରକ ହୋଇଥାଏ।
କନ୍ୟା ଉକ୍ତ କ୍ଷେତ୍ରଟି ଲଗ୍ନ ହୋଇଥିଲେ ବୃହସ୍ପତି ସପ୍ତମାଧିପତି ବୃହସ୍ପତି ମାରକ ଭାବ ସୃଷ୍ଟି କରିଥାନ୍ତି। ତୁଳା ଲଗ୍ନ ହୋଇଥିଲେ ଲଗ୍ନଟି ମନେ କରନ୍ତୁ ତୁଳା ସପ୍ତମ ଭାବ, ଉକ୍ତ କ୍ଷେତ୍ରର ଅଧିପତି ମଙ୍ଗଳ, ମଙ୍ଗଳ ମାରକ ଗ୍ରହ ହୋଇଥାନ୍ତି। ବିଛା ଲଗ୍ନ ହୋଇଥିଲେ ଶୁକ୍ର ଅଧିପତି, ଉକ୍ତ କ୍ଷେତ୍ରର ଅଧିପତି ସପ୍ତମାଧିପତି ଏବଂ ଉକ୍ତ କ୍ଷେତ୍ର ମାରକ ସୃଷ୍ଟି କରିଥାନ୍ତି ଶୁକ୍ର। ଧନୁ ଲଗ୍ନ ହୋଇଥିଲେ ଉକ୍ତ କ୍ଷେତ୍ରଟି ଯଦି ଆପଣଙ୍କର ଜାତକରେ ଲଗ୍ନ ହୋଇଥାଏ, ତାହେଲେ ବୁଧ ଉତ୍ତର ସପ୍ତମାଧିପତି ବୁଧ ମାରକ ଗ୍ରହ ହୋଇଥାନ୍ତି। ମକର ଲଗ୍ନ ହୋଇଥିଲେ ସପ୍ତମାଧିପତି ଚନ୍ଦ୍ର ଦଶା ଅନ୍ତର୍ଦଶା କାଳରେ ବିଭିନ୍ନ ଅସୁବିଧାରେ ପକାଇଥାନ୍ତି, ଯିଏକି ମାରକ ଗ୍ରହ ମଧ୍ୟ ସୃଷ୍ଟି କରୁଥାନ୍ତି। କୁମ୍ଭ ଲଗ୍ନ ହୋଇଥିଲେ ଏହି ଲଗ୍ନରେ ଜନ୍ମ ମନୁଷ୍ୟର ବୃହସ୍ପତି, ଚନ୍ଦ୍ର, ମଙ୍ଗଳ ଅଶୁଭକାରକ ହୋଇଥାନ୍ତି ଏବଂ ଶୁକ୍ର ଶୁଭକାରକ ହୋଇଥାଏ। ମଙ୍ଗଳ ଶୁକ୍ର ସମ୍ବନ୍ଧଯୁକ୍ତ ଏବଂ ବୃହସ୍ପତି ମାରକଯୁକ୍ତ ହୋଇଥାନ୍ତି। ମୀନ ଲଗ୍ନ ଉକ୍ତ କ୍ଷେତ୍ରଟି ରାଶିଚକ୍ରର ଲଗ୍ନ କ୍ଷେତ୍ର ହୋଇଥିଲେ ବୁଧ ମାରକ, ସପ୍ତମାଧିପତି ବୁଧ ମାରକ ବୋଲି ଶାସ୍ତ୍ର ମତରେ ପ୍ରମାଣ। ଉକ୍ତ ମାରକ ଗ୍ରହମାନେ ଇଏ ଏହି ରାଶିରେ ମାରକ ଘଟାଇବେ ଆମେ ସମୟକୁ ଆଲୋଚନା କଲେ, କିମ୍ବା ଦଶା ଅନ୍ତର୍ଦଶା କାଳରେ ହୁଏତ ପୀଡ଼ା ମଧ୍ୟ ଦେଇପାରନ୍ତି। ଉକ୍ତ ଜାତକର ମାରକ ଦଶା ଅନ୍ତର୍ଦଶା ବିଷୟରେ ସମୟକୁ ଆଲୋଚନା କଲେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆପଣ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।